ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ମୁଖ୍ୟ ପରୀକ୍ଷା ନଭେମ୍ବର ମାସରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ନଭେମ୍ବର ୩ରୁ ଆରମ୍ଭ ହୋଇ ୬ ତାରିଖରେ ଶେଷ ହେବ। ଆସନ୍ତା ଅକ୍ଟୋବର ୬ରୁ ୯ ତାରିଖ ପର୍ଯ୍ୟନ୍ତ ହେବ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ କରୋନା ପାଇଁ ପରୀକ୍ଷାକୁ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା କାର୍ଯ୍ୟସୂଚୀ ଓ ପରୀକ୍ଷା କେନ୍ଦ୍ର ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ପ୍ରଦାନ କରାଯିବ। ଏନେଇ ପ୍ରାର୍ଥୀମାନେ ଓପିଏସସି ୱେବସାଇଟ୍ ନିୟମିତ ଭାବେ ଦେଖିବାକୁ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। କରୋନା ପାଇଁ ଓଜେଇର ଅନଲାଇନ୍ ପରୀକ୍ଷା ମଧ୍ୟ ଘୁଞ୍ଚିଥିଲା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଥିଲା। ସେପ୍ଟେମ୍ବର ୯ରୁ ୧୫ ତାରିଖ ଯାଏ ପରୀକ୍ଷା ହେବାର ଥିଲା। ରାଜ୍ୟରେ ୨୧ଟି ସେଣ୍ଟରରେ ଓ ରାଜ୍ୟ ବାହାରେ ୩ଟି ସେଣ୍ଟର କରାଯାଇଥିଲା। ରାଞ୍ଚି, ପାଟନା ଓ କୋଲକାତାରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। କରୋନା ଯୋଗୁଁ ଅଧିକ ସଂକ୍ରମଣ ହେବା ଆଶଙ୍କାକୁ ନେଇ ଏହା ସ୍ଥଗିତ କରାଯାଇଛି। ଆସନ୍ତା ମାସରେ ଓଜେଇର ଅନଲାଇନ୍ ପରୀକ୍ଷା ହୋଇପାରେ। Bureau report, Konark news.